ବାସ୍ତବିକ ସତ ହେଲା, ବିଗତ 12 ବର୍ଷ ହେଲାଣି ଏ ସ୍କୁଲରେ ପଇସା କେବଳ ହରିଲୁଟ୍ କରାଯାଉଛି। ସ୍କୁଲର ଇମ୍ପ୍ରୁଭମେଣ୍ଟରେ ଟଙ୍କାଟା ବି ଲାଗୁନାହିଁ, ଯେଉଁଟାକି 3 ବର୍ଷ ପୂର୍ବରୁ ବି ମୁଁ ଅଭିଯୋଗ କରିଯାଇଛି। 3 ବର୍ଷ ହେଲା ମୋତେ ଏଠି ପୁରା କୁକୁର ପ୍ରତି ବ୍ୟବହାର କରାଯାଇଛି, ଯେଉଁଟାକି ଆମର ପୁରୁଣା କମିଟି ବି ଗୋଟେ ଲିଖିତ ଦେଇଥିଲେ, ଆମର ବାହାରିଥିଲା ସମ୍ବାଦ ପେପରରେ। ବିଗତ 6 ମାସ ହେବ ସେମାନେ ମୋତେ ଡାକିକି ଏଣ୍ଟ୍ରି କଲେ କମିଟିରେ। କମିଟି ଯେତେବେଳେ ଗଢ଼ା ଯାଇଥିଲା, ମୁଁ ଆମର ଯେଉଁ ହେଡ଼ମିଷ୍ଟ୍ରେସ୍ ଅଛନ୍ତି ସୋନମୟୀ ମାରାଣ୍ଡି, ତାଙ୍କୁ ଗୋଟେ କଥା କହିଥିଲି, ମ୍ୟାଡ଼ାମ୍, ପଛ ଆପଣ ଯାହା କରିଛନ୍ତି ମୁଁ ସେଗୁଡ଼ାରେ ପଶିବାକୁ ଚାହୁଁନି। ଆପଣ ତ ଅଲରେଡ଼ି ସ୍କୁଲର ସବୁକିଛି ଲସ୍ କରିସାରିଛନ୍ତି। ଯଦି ମୋତେ ନୂଆ କମିଟି ହିସାବରେ ରଖିଲେ, ତେଣୁ ଆମ ସ୍କୁଲର କିଭଳି ଇମ୍ପ୍ରୁଭମେଣ୍ଟ ହେବ ସେଇଟା ଆମେ ସବୁବେଳେ ପ୍ରଥମେ ଚିନ୍ତା କରିବା। କିନ୍ତୁ ଏଥର ଯେଉଁ ଆସିଥିଲା ଆମର ଗ୍ରାଣ୍ଟଟି 60,000 ଟଙ୍କା, ତାକୁ ଟୋଟାଲ୍ ବାବଦରେ ସିଏ ହରିଲୁଟ୍ କରିନେଇଛନ୍ତି। କହୁଛନ୍ତି କର୍ପୋରେଟର ଏଇଟା ମିଥ୍ୟା ଅଭିଯୋଗ କରୁଛନ୍ତି। ଆମକୁ ଅଫିସିଆଲି ଅର୍ଡ଼ର ଅଛି, ସରକାରୀ ନିୟମ ଯାହା ଅଛି ଆମେ ତାହା କରିବୁ। ତେଣୁ ମୁଁ ଏଇଟା କହିବାକୁ ଚାହୁଁଛି ଆଉ ସରକାରଙ୍କ ପାଖରେ ନିବେଦନ କରିବାକୁ ଚାହୁଁଛି, ସରକାର ନିୟମ କ'ଣ ଏଇ ଛାତ ଫାଟିବା ସ୍କୁଲରେ ଗ୍ରାଣ୍ଟ ଆସି କେବଳ ଖର୍ଚ୍ଚ ହେବ? ସ୍କୁଲରେ ପାଣି ନାହିଁ, ଗୋଟେ ହେଡ଼ମିଷ୍ଟ୍ରେସ୍ ଦାୟିତ୍ୱ ନାହିଁ? ଖରା ଦିନ କିନ୍ତୁ ସ୍କୁଲର ପାଣି ନାହିଁ, ସଜଡ଼ା ହେବାକୁ କୁହାହେଉନି। ଛୁଆମାନଙ୍କୁ ବାସନ ମଜା ହେଉଛି, ଲାଟ୍ରିନ୍ ସଫା କରାଯାଉଛି, ଅଣ୍ଡା ଖାଇବାକୁ ମାଗିଲେ କୁହାହେଉଛି ଅଣ୍ଡା ଖାଇବାକୁ ମରୁଛ କି? ମାନେ ବହୁତ ଅପର୍ଯ୍ୟାପ୍ତ କଥାବାର୍ତ୍ତା ସିଏ କରୁଛନ୍ତି। ମୋ ସାଙ୍ଗରେ ବି ଗୋଟେ ଲୋକ ପ୍ରତିନିଧି ହେଇକି SMC committee ଆଗରେ ସେ ମୋତେ ଚ୍ୟାଲେଞ୍ଜ ମାରୁଛନ୍ତି ଯେ ଯେତେ ଯାହା ହେଲେ ବି ଏ ସ୍କୁଲକୁ ଛୁଆ ପାଠ ପଢ଼ିବାକୁ ଆସିବେ।
ଦେଇଦେଲେ। ମୁଁ ସେସବୁ ଅଭିଯୋଗ କଲାଠୁ ବାରମ୍ବାର ଟର୍ଚର୍ ମୋ ପିଲା ଉପରେ, ବାରମ୍ବାର ଟର୍ଚର୍। କହିଲେ ଆସିକି କହୁଛନ୍ତି ତୋ ବାପା ମାଆକୁ ବେଇଜ୍ଜତ କରିବୁ, ଡାକିକିନି ବେଇଜ୍ଜତ କରିବୁ, ଏଇଭଳିଆ ବ୍ୟବହାର କରୁଛନ୍ତି ସ୍ୱର୍ଣ୍ଣମଣି ମାରାଣ୍ଡି।
ମାନେ ଖାଲି ବାଢ଼ି ଦେବେ, ପଳେଇଯିବେ। ପ୍ରୋବ୍ଲେମ୍ ଆମେ କହିଲୁ ବୋଲିକିନା କହୁଛନ୍ତି, ଆମେ ଖାଲି ପଦାରେ ଖାଇବା ବାଢ଼ିବାକୁ କହିଛୁ, ବାଢ଼ି ଦେଇକି ପଳେଇଛୁ। ପିଲାମାନେ ବାସନ ଧୋଉଛନ୍ତି, ଅଇଁଠା କଟୁଛନ୍ତି, ଏମିତି କରୁଛନ୍ତି, ଲାଟ୍ରିନ୍ ସଫା ବି କରୁଛନ୍ତି।
କ'ଣ ସେଦିନ ଯଜ୍ଞ ହେଉଥିଲା, ଆମେ ଦିଦି ସେମାନେ ଡାକିଦେଲେ, ଆସିବ ଯଜ୍ଞରେ ଖାଇକି ଯିବ। ଆମେ ଯାଇଥିଲୁ ଯଜ୍ଞରେ ଖାଇକି ଆସିଲୁ। ଦିଦି କହିଲେ କଞ୍ଚା ଅଣ୍ଡା ନେଇଯିବ, ଘରେ ଖାଇକି ଖାଇବ। ତାପରେ ଆମେ ଆଜ୍ଞା ଦିଦି କହିଲୁ, ତାପରେ ଗଲୁ ଏଠିକି ଯଜ୍ଞରେ ଖାଇକି ଆସିଲୁ। ଆମର ମନ ନାହିଁ, ଆମେ ଖାଇବାକୁ ମନ ନାହିଁ। ଆମେ ଆଉ ତା ପରଦିନ କ'ଣ ଶ୍ରଦ୍ଧାଞ୍ଜଳି ଦିଦି କହିଲେ କ'ଣ ଆମକୁ କ'ଣ ଅଣ୍ଡା ମିଳିନାହିଁ। ତାପରେ ସମସ୍ତେ ଯାଇକି ଶ୍ରଦ୍ଧାଞ୍ଜଳି ଦିଦି ଯାଇକି କହିଲେ ଦିଦିଙ୍କୁ, ଯେଉଁ ସାଗରିକା ଦିଦିଙ୍କୁ। ତାପରେ ସାଗରିକା ଦିଦି ବଡ଼ ଦିଦି କହିଲେ। ତାପରେ ସେ ବଡ଼ ଦିଦି ଆମକୁ ସେଦିନ କହିଲେ, କ'ଣ ଅଣ୍ଡା ଖାଇନ ଜୀବନରେ? କ'ଣ ଅଣ୍ଡା ଖାଇବାକୁ ମରିଯାଉଛ?
ସବୁ ମିଥ୍ୟା କଥା। ତେଣୁ ଅଫିସରୁ ଆମର ସାର୍ମାନେ ମ୍ୟାଡ଼ାମ୍ମାନେ ଆସିଲେ ପ୍ରକୃତ ସତ୍ୟାସତ୍ୟ କ'ଣ ଇନକ୍ୱାରି କରିକି ଜଣେଇବେ। ମୁଁ କହିପାରିବିନି, ଆପଣ ଅଫିସରେ ଯାଇ ପଚାରିପାରିବେ।